କୁ ଆମେ ସମାଜରେ ସବୁବେଳେ ସମ୍ମାନ ଦେଇଛେ। ଆମେ ଆମର ଭାରତୀୟ ସଂସ୍କୃତି ଦୁର୍ଗାଙ୍କୁ ଶକ୍ତି ବିଭାଗ ଦେଇଛି, ଲକ୍ଷ୍ମୀଙ୍କି ଫାଇନାନ୍ସ ଦେଇଛି ଏବଂ ମା ସରସ୍ୱତୀଙ୍କି ଶିକ୍ଷା ବିଭାଗ ଦେଇଛି। ତେଣୁ ଯୁଗେ ଯୁଗେ ମାଆମାନଙ୍କ, ମହିଳାମାନଙ୍କୁ ଆମର ସଂସ୍କୃତିରେ ସମ୍ମାନ ଦେଇଯାଇଛି। ତେଣୁ ଏଇଟା ଆମର ପରମ୍ପରା, ହଜାର ହଜାର ବର୍ଷର ପରମ୍ପରା। ତେଣୁ ମାତୃଶକ୍ତିକୁ ବନ୍ଦନା ଆମର କରାଯାଏ। ତେଣୁ ବିଶ୍ୱ ମହିଳା ଦିବସରେ ମହିଳା ସମାଜ ମାଆମାନଙ୍କର ମଙ୍ଗଳ କାମନା କରୁଛି। ସେମାନଙ୍କର ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏବଂ ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ସାମର୍ଥ୍ୟ ଶକ୍ତି ଉନ୍ନତ ହେଉ। ତେଣୁ ମାଆମାନେ ସମାଜରେ ଆଉ ମେରୁଦଣ୍ଡ ସଦୃଶ। ତେଣୁ ମାଆଟିଏ ସୁଦୃଢ଼ ହେଲେ ସମାଜ ସୁଦୃଢ଼ ହେବ, ରାଷ୍ଟ୍ର ସୁଦୃଢ଼ ହେବ। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ସୁନାଦେଇ ପ୍ରଡକ୍ସନ ସମ୍ପାଦକ ବିଭାନନ୍ଦ ବାରିକ। ଆଜି ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସମସ୍ତ ନାରୀଙ୍କୁ, ବିଶ୍ୱରେ ଯେଉଁମାନେ ମା ଅଛନ୍ତି। ବିଶେଷ ଭାବରେ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ପ୍ରଥମେ ନାରୀଟିଏ ନିଜ ପରିବାରକୁ ସ୍ୱଚ୍ଛଳ ରଖୁ, ତାପରେ ଯେଉଁମାନେ ପରିବେଶ ସ୍ୱଚ୍ଛଳ ରଖୁ, ତାହେଲେ ଗୋଟେ ନାରୀର ଯେଉଁ ବିଶ୍ୱରେ ନାରୀର ଯେଉଁ ରୂପ ତାଙ୍କର ସେଇଟା ଆଗକୁ ଆସିବ ବୋଲି ମୋର ଧାରଣା। ଏବଂ ନାରୀଟିଏ ମୁଁ ଆଜି ବି ବ୍ୟକ୍ତିଗତ ଭାବରେ ଯଦି ମୋର ମା ହେଉ କି ମୋ ଧର୍ମପତ୍ନୀ ହେଉ, ସେମାନେ ଯଦି ମୋତେ ଯଦି ସହଯୋଗ ନ କରିଥାନ୍ତେ, ମୁଁ କ'ଣ ଆଗକୁ ଆସିପାରିଥାନ୍ତି? ସେଭଳିଆ ନାରୀ ସବୁ କ୍ଷେତ୍ରରେ ଆଗକୁ ଯିବା ଦରକାର। ଆଜି ବି ଏମିତି ବି ନାରୀ ବି ଅଛନ୍ତି ଯେ ଯଦି ଝିଅଟିଏ ଜନ୍ମ ହେଉଛି, ସେ ବି ନଦୀରେ ପକାଇ ଦେଉଛନ୍ତି, ସେ ବି ଗୋଟେ କଷ୍ଟଦାୟକ। ଆଜି ବି ଆହୁରି ସଚେତନ ହେବା ଦରକାର, ନାରୀଟି ଆଗକୁ ଯିବା ଦରକାର। କିପରି ନାରୀ ଯାଇପାରିବ? କିନ୍ତୁ ଯେଉଁ ବହୁତ ପ୍ରକାର ସମାଜରେ ନାରୀ ଅଛନ୍ତି, ତାଙ୍କୁ ଯେଉଁଟା ନାରୀ ଭଲ ଗତିରେ ଯାଉଛନ୍ତି କି ଭଲ ପରିବେଶକୁ ଆଗକୁ ଆଗୁଛନ୍ତି, ସେ ନାରୀମାନେ ଆହୁରି ଶୁଭକାମନା ଆଜିର ଦିନରେ ସେମାନେ ଆଗକୁ ଯାଆନ୍ତୁ। ତାଙ୍କ ପଛରେ ବିଶ୍ୱ କ'ଣ, ଭାରତ କ'ଣ, ଓଡ଼ିଶା କ'ଣ, ସମସ୍ତେ ସବୁ କ୍ଷେତ୍ରରେ ରହିବେ। ବିଶେଷ ଭାବରେ ଆମେ ଯଦି ମାନ୍ୟବର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଭାଇ କହିଛନ୍ତି, ନାରୀଙ୍କୁ ଯେତେ ଆଗକୁ ନେବେ, ଦେଶ ଆଉ ରାଜ୍ୟ ଆଗକୁ ଯିବ।
ଆଜି I checking ବି ହେଇଥିଲା ସକାଳେ ହେଇଥିଲା।
ଆଜି ଆମର ଫ୍ରି I checkup ହେଇଥିଲା, ଆଉ ତା ସହିତ ବି କିଛି କମ୍ପିଟିସନ୍ କରାହେଇଥିଲା, ପ୍ରତିଯୋଗିତା କରାହେଇଥିଲା। ତା ଦେହରେ ବି କିଏ ହାରିବା ଜିତିବା ତ କିଛି ବଡ଼ କଥା ନୁହଁ। ଏ ସମସ୍ତ ନାରୀଙ୍କୁ ଗୋଟେ ପ୍ରୋତ୍ସାହନ ପାଇଁ ଆଜିର ଦିନ, ଆଜି ଦିନରେ ସରିଗଲେ ହେବନି, ଏଇ ଦିନଟା ସବୁଦିନ ପାଳନ କରିବା ପାଇଁ ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ।
ମୁଁ କଳାକାର, ଓଡ଼ିଆ କଳାକାର ମମତା ଦାସ। ମୁଁ ଆଜି ତୁଷା ଚାରିଟେବୁଲ୍ ଟ୍ରଷ୍ଟ ଆଉ ନ୍ୟୁ ଏଜି କଲୋନୀ ତରଫରୁ ମୋତେ ଗେଷ୍ଟ କରିକି ଡାକିଥିଲେ। ଆଉ ପ୍ରଥମେ ତ ମୋର ସବୁ ଆନ୍ତର୍ଜାତିକ ନାରୀ ଦିବସରେ ସବୁ ମହିଳାମାନଙ୍କୁ ମୋର ନମସ୍କାର। ଆଉ ମା ହେଉଛନ୍ତି ଆମର ଶକ୍ତିଦାତା। ମା ହିଁ ଜନ୍ମ କରୁଛନ୍ତି, ମା ହିଁ ପୁରା ନଷ୍ଟ ବି କରୁଛନ୍ତି। କାଳୀ, ଦୁର୍ଗା, ଲକ୍ଷ୍ମୀ ସବୁ ରୂପରେ ମାଆକୁ ହିଁ ଆମେ ମାନୁଛେ, ମାଆକୁ ହିଁ ପୂଜା କରୁଛେ। ମୁଁ ବି ମୋ ମାଆକୁ ବହୁତ ପୂଜା କରେ, ମାନେ ତାଙ୍କ କଥା ରଖେ। ଶୁଣନ୍ତୁ, ଆମେ ନାରୀମାନେ ସବୁବେଳେ ଯଦି ଆମେ ଭଲ ରାସ୍ତା ଦେଖେଇବା, ତାହେଲେ ସେମାନେ ପରିବାର, ସମାଜ ସମସ୍ତେ ଭଲ ରାସ୍ତାକୁ ଯିବେ। ଆମ ନାରୀମାନଙ୍କ ହାତରେ ଅଛି କେମିତି ଆମେ ଦେଶକୁ ଗଢ଼ିବା, ଦୁନିଆକୁ ଗଢ଼ିବା, ୟା ସମାଜକୁ ଗଢ଼ିବା, ୟା ନିଜ ପରିବାରକୁ ଗଢ଼ିବା। ଆମ ଦ୍ୱାରା ହିଁ ଦୁନିଆ ପରିଚାଳିତ। ଗୋଟେ ଯଦି ନାରୀ ନଥାନ୍ତା, ଦେଖନ୍ତୁ, ଈଶ୍ୱରଙ୍କ ପୂର୍ବରୁ ମାଆକୁ କାହିଁକି କହନ୍ତି ମା? ମାତୃଶକ୍ତି ହେଉଛି ବଡ଼ ଶକ୍ତି, ଈଶ୍ୱରଙ୍କଠୁ ବି ବଡ଼ ଶକ୍ତି। କାହିଁକି କହିଲେ, ଗୋଟେ ଈଶ୍ୱରକୁ ବି ଜନ୍ମ କରିଛନ୍ତି ଗୋଟେ ନାରୀ। ଆପଣ ଦେଖନ୍ତୁ, ରାମକୁ ତାଙ୍କର ମା ଥିଲେ, ଶ୍ରୀକୃଷ୍ଣ ତାଙ୍କର ବି ମା ଥିଲେ। ତ ଆମେ ଗୋଟେ ନାରୀର ଗୋଟେ ମହତ୍ତ୍ୱ ବହୁତ ବଡ଼। ଆଜି ସିନା ଆମେ ନାରୀକୁ କ'ଣ ନା ମହିଳା ଦିବସ ଗୋଟେ ପାଳନ କରୁଛେ ଗୋଟେ ଦିନ ନା, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ମା ଗୋଟେ ଜନ୍ମ ଦିଏ ଆଉ ଗୋଟେ ଝିଅକୁ, ସିଏ ତିନି କୂଳ ଧାରେ, ଖାଲି ଗୋଟେ କୂଳ ପାଇଁ ସେ ଜନ୍ମ ହେଇନି। ସିଏ ଗୋଟେ ତାର ବାପା ଘର କୂଳକୁ ଦେଖିବ, ଗୋଟେ ଦ୍ୱିତୀୟ ତାର ସ୍ୱାମୀ ଘର କୂଳକୁ ଦେଖିବ, ତୃତୀୟରେ ତା ଝିଅ ଘର କୂଳକୁ ବି ଜଗିବ। ତ ଗୋଟେ ଝିଅକୁ ବି ସେ ଗଢ଼ିକି ଏମିତି ମାନେ ସଂସ୍କାର ଦେଇଥିବ ଯେ ତା ଝିଅ ଯେତେବେଳେ ତାର ଶାଶୁ ଘରକୁ ଯିବେ, ସମସ୍ତେ କହିବେ, ଏ ଦେଖ, ଅମୁକ ଘର ଝିଅ ଆସିଥିଲା ଆଉ ତାର କେତେ ଭଲ ସେ ବୋହୂଟିଏ, କେତେ ଭଲ ଗୁଣ, ସେ ତା ବାପା ମା ଶାଶୁ ଶ୍ୱଶୁର ଭଳିଆ ଭାବୁନି, ବାପା ମା ବୋଲି ଭାବୁଛି। ତ ସେଥିପାଇଁ ନାରୀର ବହୁତ ଆଜ୍ଞା ମହତ୍ତ୍ୱ ଅଛି। ତ ଆମେ ପ୍ରଥମେ ମେଲ୍ ଡୋମିନେଟ୍ ଥିଲେ ନାରୀମାନେ, କିନ୍ତୁ ଏବେ ମେଲ୍ ଡୋମିନେଟ୍ ନାହାନ୍ତି, ସମସ୍ତଙ୍କର ସମାନ 50-50 ଅଧିକାର ଆସିଗଲାଣି। ସେଥିପାଇଁ ମୁଁ ଭାବୁଛି ଆମେ ନାରୀମାନେ ଖରାପ ରାସ୍ତାକୁ ଯେଉଁ ଯାଉଛନ୍ତି କିଛିଟା ନାରୀ, ଯେମିତି ମଦ ହେଲା, ସିଗାରେଟ୍ ହେଲା, ବହୁତ ଟାଇପ୍ର ନିଶା କଲେଣି, ସେ ଯାକ ଦେଖିଲେ ଆଜ୍ଞା ମୁଁ ଦୁଃଖ ଏଇଥିପାଇଁ ଲାଗୁଛି, ଦେଖନ୍ତୁ, ଗୋଟେ ନାରୀକୁ ଭଗବାନଠୁ ବି ଅଧିକା ଦର୍ଜା ଦିଆଯାଇଥିଲା। ତ ମୁଁ ଭାବୁଛି ଆନ୍ତର୍ଜାତିକ ଦିବସ, ନାରୀ ଦିବସ ଆମେ ଗୋଟେ ହାଇପ୍ କରିକି ରଖିଛେ ସିନା, କିନ୍ତୁ ପ୍ରପର୍ ନାରୀ ଗୋଟେ ତା ନାରୀର ନିଜର ଯେଉଁ ମହତ୍ତ୍ୱଟା ସେ ବୁଝିନି। ଯଦି ବୁଝୁଥାନ୍ତା ନା, ସିଏ ତାର ଛୁଆମାନଙ୍କୁ ନଷ୍ଟ କରିବା ଦିଅନ୍ତାନି, ଆଉ ସ୍ୱାମୀ, ପରିବାର, ଶାଶୁ ଶ୍ୱଶୁରକୁ ଭଲସେ ଦେଖନ୍ତା। ତ ସେ ଯୁଗ ଗଲାଣି, ଏବେ ନୂତନ ଯୁଗ ଆସିଗଲାଣି, ନୂତନ ପିଢ଼ି ଆସିଗଲେଣି। ବାପା ମାଆକୁ ମାନନ୍ତିନି, ଝିଅମାନେ ମଦ ଫଦ ପିଇକି ବୁଲନ୍ତି। ତ ମୁଁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଯେ ମୁଁ ଚାହିଁବି ନିଶା ପାନଠୁ ଦୂରେଇ ରୁହନ୍ତୁ। ମହିଳାମାନଙ୍କୁ ବି କହିବି, ଶୁଣ, ମହିଳା ବି ମାନେ ଆଜିକା ନାରୀ କାଳୀ ହେଲା ଠିକ୍ ଅଛି, ଲକ୍ଷ୍ମୀ ହୁଅନ୍ତୁ ଠିକ୍ ଅଛି, ଦୁର୍ଗା ହୁଅନ୍ତୁ ଠିକ୍ ଅଛି, କିନ୍ତୁ ଯେଉଁ ସୂର୍ପଣଖା ନ ହେବାଟା ଦରକାର। ଯେମିତି ଆପଣ ବୁଝିପାରିବେ ମୁଁ କ'ଣ ପାଇଁ ଆଉ କହିଲି, କେଉଁ ଉଦ୍ଦେଶ୍ୟରେ। ଧନ୍ୟବାଦ, ନମସ୍କାର।